ଥରେ ଯାଜପୁର ଜିଲ୍ଲାରେ ବନ୍ଧୁ ମହାନ୍ତି ନାମରେ ଜଣେ ବ୍ୟକ୍ତି ପରିବାର ସହିତ ବାସ କରୁଥାନ୍ତି। ଅତ୍ୟନ୍ତ ଗରିବ ପରିବାର। ଯାହା ମାଗି ଯାଚି କର୍ମ ଦ୍ୱାରା ଯେତିକି ମିଳେ ସେତିକିରେ ସଂସାର ଚଳେ। କେବେ କାହାକୁ ଜୋର ଜବରଦସ୍ତ କରି କିଛି କେବେ ମାଗନ୍ତି ନାହିଁ। ଆଉ ଜୀବନରେ ଜଗନ୍ନାଥଙ୍କୁ ସବୁକିଛି ସମର୍ପଣ କରିଦେଇଥାନ୍ତି ଏବଂ ମନେ ମନେ ଜଗନ୍ନାଥଙ୍କର ନିଜର ପ୍ରିୟ ବନ୍ଧୁ ଭାବରେ ନିଜ ପତ୍ନୀଙ୍କ ନିକଟରେ ନିବେଦନ କରିଥାନ୍ତି। କାରଣ ତାଙ୍କ ପତ୍ନୀ ଯେତେବେଳେ ପଚାରନ୍ତି, ସେ କହନ୍ତି, ଜାଣ, ଶ୍ରୀକ୍ଷେତ୍ରରେ ମୋର ଜଣେ ବଡ଼ ବନ୍ଧୁ ଅଛି, ତାର ବହୁତ ବଡ଼ ଘର ଅଛି, ସେ ବିରାଟ ଧନର ମାଲିକ ଅଟେ। ତାଙ୍କ ସ୍ତ୍ରୀ ସବୁବେଳେ କହନ୍ତି ଯେ ଥରେ ଆମେ ତାଙ୍କ ଘରକୁ ବୁଲିଯିବାନି? ସେ କହନ୍ତି, ଦେଖ, ଆମେ ହେଲୁ ଗରିବ, ସେ କେତେ ବଡ଼ ଲୋକ। ହଉ ଠିକ୍ ଅଛି, ଯେତେବେଳେ ସମୟ ଆସିବ ମୁଁ ତୁମକୁ ନେଇ ସେ ବନ୍ଧୁଙ୍କ ଘରେ ବୁଲେଇ ଆଣିବି। ଥରକର ଘଟଣା, ଚାରିଆଡ଼େ ଦୁର୍ଭିକ୍ଷ ପଡ଼ିଲା ଏବଂ ଅନ୍ନ ପାଇଁ ସବୁଆଡ଼େ ହାହାକାର ପଡ଼ିଗଲା। ବନ୍ଧୁ ମହାନ୍ତିଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ତେଣୁ ତାଙ୍କ ପତ୍ନୀ କହିଲେ, ଦେଖ, କଣାଟିଏ ଅନ୍ନ ବି କୋଉଠି ମିଳିବାର ସମ୍ଭାବନା ନାହିଁ। ତମେ କୁହ ଯେ ତମ ବନ୍ଧୁ ଜଣେ ବହୁତ ବଡ଼ ଲୋକ, ଯିଏ ଶ୍ରୀକ୍ଷେତ୍ରରେ ବାସ କରନ୍ତି, ତାଙ୍କ ଘରକୁ ଗଲେ ହେବ ନାହିଁ? ଅନ୍ତତଃ ଆମେ କିଛି ଦିନ ଖାଇ ପିଇକରି ବଞ୍ଚି ଯାଆନ୍ତୁ। ନିରୁପାୟ ହେଇଗଲେ ବନ୍ଧୁ ମହାନ୍ତି। ଇଚ୍ଛା ନଥିଲେ ବି ପତ୍ନୀ ଏବଂ ଦୁଇ ସନ୍ତାନଙ୍କୁ ଧରି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରି ପଡ଼ିଲେ। ଯାଜପୁରରୁ ଶ୍ରୀକ୍ଷେତ୍ର ପାଦରେ ଚାଲି ଚାଲି ଯାଉଥାନ୍ତି। ଯୋଉଠି କିଛି ମିଳିଲା ତ ଭଲ, ନ ମିଳିଲା ଭଲ, କେବଳ ଜଳପାନ ହିଁ ତାଙ୍କର ଆହାର ହେଉଥାଏ। ଏମିତି 2-3 ଦିନ ବା 4 ଦିନ ପରେ ସେମାନେ ବଡ଼ଦାଣ୍ଡରେ ପହଞ୍ଚିଗଲେ ଶ୍ରୀକ୍ଷେତ୍ର ଧାମରେ। ତାଙ୍କ ପତ୍ନୀ କହିଲେ, ତମ ବନ୍ଧୁ ଘର ଆଉ କେତେ ଦୂର? ବନ୍ଧୁ ମହାନ୍ତି କହିଲେ, ବେଶୀ ବ୍ୟସ୍ତ ହୁଅ ନାହିଁ, ଆଉ ଅଳ୍ପ ଦୂର ରହିଲା, ଆମେ ଯାଇ ତାଙ୍କ ଘରେ ପହଞ୍ଚିଯିବା। ସେତେବେଳକୁ ସନ୍ଧ୍ୟା ହେଇ ଆସୁଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଳତିର ଘଣ୍ଟା ବାଜୁଥାଏ ଏବଂ ହରିବୋଲ ଶଙ୍ଖ ହୁଳହୁଳି ଧ୍ୱନି ଚାଲିଥାଏ। ଧୀରେ ଧୀରେ ଆଗକୁ ବଢ଼ିଲେ ବନ୍ଧୁ ମହାନ୍ତି ଏବଂ ପରିବାର ବର୍ଗ। ରାତ୍ରି ହେଇଗଲା, କିନ୍ତୁ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ପହଞ୍ଚି ପାରିଲେ ନାହିଁ। ଯେତେବେଳେ ରାତ୍ରି ଅନେକ ହେଇଗଲା, ଶ୍ରୀମନ୍ଦିରରେ ପହଡ଼ ହେଇଗଲା ଏବଂ ଦ୍ୱାର ବନ୍ଦ ହେଇଗଲା। ସେତେବେଳେ ପତ୍ନୀ ପଚାରିଲେ, ଅର୍ଦ୍ଧରାତ୍ରି କୋଉଠି ତମ ବନ୍ଧୁ ଘର? କାହିଁ ଆମକୁ ତ କହୁନ? ବଡ଼ ଦେଉଳକୁ ହାତ ଦେଖେଇ ଦେଇ କହିଲେ ବନ୍ଧୁ ମହାନ୍ତି, ଏଇ ଯୋଉ ବିରାଟ ମନ୍ଦିର, ବିରାଟର ଅଟ୍ଟାଳିକା ଦେଖୁଛ, ଏଇଟା ହେଉଛି ମୋ ବନ୍ଧୁଙ୍କର ଘର। ସେ ବହୁତ ବଡ଼। ତେଣୁ ଏତେ ରାତ୍ରି ହେଲାଣି, ତାଙ୍କ ଦ୍ୱାର ନିକଟରେ ଅନେକ ଜଗୁଆଳି ଥିବେ, ସେମାନେ କେବେ ଆମକୁ ଭିତରକୁ ଯିବା ପାଇଁ ଦେବେ ନାହିଁ। ତେଣୁ ଚାଲ ଆଜି ରାତ୍ରିଟି ବଡ଼ଦାଣ୍ଡ ଉପରେ କଟେଇ ଦେବା, ରାତି ପାହିଲେ ବନ୍ଧୁଙ୍କୁ ଯାଇ ଦେଖା କରିବା। ଏମିତି କହୁ କହୁ ସେମାନେ ରୋଷଶାଳାର ପଛ ଭାଗରେ ପହଞ୍ଚି ଯାଇଥିଲେ, ଯେଉଁଠି ଦିନରେ ମହାପ୍ରଭୁଙ୍କର 56 ପଉଟି ଭୋଗ ନିର୍ମାଣ ହେଲା ପରେ ପେଜ ନଳାରେ ପେଜ ଚାଲିଥାଏ ଏବଂ ପେଜ ବି ଶୁଖି ଯାଇଥାଏ ନଳାରେ। ସେତେବେଳକୁ ଭୋକ ଆଉ ଶୋଷ ଉଭୟରେ ବନ୍ଧୁ ମହାନ୍ତିଙ୍କ ପରିବାର ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଥାନ୍ତି। ପତ୍ନୀ କହିଲେ, ଦେଖ, ଆମେ ଦି ଜଣ ସିନା ରାତ୍ରିରେ ସେମିତି ଶୋଇଯିବା, ହେଲେ ପିଲା ଦିଟି ଆଉ ଶୋଇପାରିବେ ନାହିଁ।
ଯେମିତି ହେଲେ ତାଙ୍କ ମୁହଁରେ ଆହାର ଟିକେ ଦେବାକୁ ପଡ଼ିବ। ତମେ କୋଉଠି ନା କୋଉଠି ବ୍ୟବସ୍ଥା କର। ବନ୍ଧୁ ମହାନ୍ତିଙ୍କର ଆଖି ଛଳଛଳ ହେଇଗଲା। ହୃଦୟ ଭିତରେ ରହି ବଡ଼ ଠାକୁରଙ୍କୁ ଡାକିଲେ, ହେ ଜଗତର ନାଥ ଜଗନ୍ନାଥ, ତୋ ଦ୍ୱାରରେ ଭକ୍ତ ଯଦି ଉପବାସ ରହିଯାଏ ତାହେଲେ ତୋତେ କ'ଣ ଏଇଟା ନିନ୍ଦା ନୁହଁ? ବନ୍ଧୁ ମହାନ୍ତି କହିଲେ, ଦେଖ, ଆଉ ଆମେ ଏ ରାତିରେ କାହାକୁ ଯାଇ କୋଉଠି ମାଗିବି ମୁଁ? ତେଣୁ ଅନ୍ତତଃ ଚେଷ୍ଟା କର, ଏ ନାଳରେ ଯେଉଁ ପେଜ ଶୁଖି ଯାଇଛି ସେଇ ପେଜକୁ ଆଜି ରାତିରେ ଆହାର ଭାବରେ ଗ୍ରହଣ କରିନେବା ଏବଂ ତାକୁ ହିଁ ଗ୍ରହଣ କରି ଆମେ ରାତ୍ରିଟି କଟେଇ ଦେବା। ସପରିବାର ପେଜ ନଳାରୁ ପେଜକୁ ପ୍ରସାଦ ରୂପରେ ଗ୍ରହଣ କଲେ। ରତ୍ନ ସିଂହାସନ ଥରି ଉଠିଲା, ମହାପ୍ରଭୁଙ୍କ ହୃଦୟ ଆନ୍ଦୋଳିତ ହେଇଗଲା। ପ୍ରଭୁ ଆଉ ରହିପାରିଲେ ନାହିଁ, ଭକ୍ତର ଦୁଃଖକୁ ଆଉ ସହିପାରିଲେ ନାହିଁ। ପହଡ଼ ପଡ଼ିଥିବା ସେଇ ଦିବ୍ୟ ଥାଳିରେ ସମସ୍ତ ଭୋଗକୁ ଧରି ପ୍ରଭୁ ଦକ୍ଷିଣ ଦ୍ୱାର ନିକଟରେ ଆସି ଉପସ୍ଥିତ ହେଇଗଲେ। ସେତେବେଳକୁ ଏ ପରିବାର ପେଜକୁ ଗ୍ରହଣ କରି ସେଠି ନିଦ୍ରା ଯାଇସାରିଥାନ୍ତି। ଦକ୍ଷିଣ ଦ୍ୱାର ନିକଟରୁ ଶୁଭିଲା, ଓ ବନ୍ଧୁ ମହାନ୍ତି, ଆସ ଆସ। ଦୁଇ ତିନି ଥର ଯେତେବେଳେ ଏଭଳି ଭାବରେ ଡାକ ଶୁଭିଲା, ତାଙ୍କ ପତ୍ନୀ କହିଲେ, ଏଇ ଶୁଣୁଛ, ତମ ନାଁ ଧରି କିଏ ଜଣେ ଡାକୁଛନ୍ତି। ବନ୍ଧୁ ମହାନ୍ତି କହିଲେ, ତମେ ଶୋଇପଡ଼। ଏତେ ବଡ଼ ସହରରେ ମୋତେ କିଏ ଚିହ୍ନିଛି ଯେ କିଏ ବା ଜାଣିଛି ମୋ ନାଁ ଧରିକିରି ଡାକିବ? ତେଣୁ ତମେ ଭୁଲ ଶୁଣୁଛ। କିନ୍ତୁ ପ୍ରଭୁ ଆଉ ଥରେ ଡାକିଲେ। ସେତେବେଳେ ବନ୍ଧୁ ମହାନ୍ତି ମନେ ମନେ ପ୍ରଭୁଙ୍କୁ ଭଜନ କରୁଥାନ୍ତି, ହେ ପ୍ରଭୁ, ସତରେ ଇଏ ତମ ଲୀଳା ନୁହଁ ତ? ପ୍ରଭୁ ଡାକୁଛନ୍ତି, ହଇ ହୋ ଯାଜପୁରିଆ ବନ୍ଧୁ, ବନ୍ଧୁ ମହାନ୍ତି, ମୁଁ ତମକୁ ଡାକୁଛି, ତମେ ଏଠିକି ଆସ। ସେତେବେଳେ ତାଙ୍କ ପତ୍ନୀ କହିଲେ, ଦେଖୁଛ, ଯାଜପୁରରୁ ତମ ନାଁ ଇ କେବେ ନ ଜାଣିଥିବା ବ୍ୟକ୍ତି ତମକୁ ନୁହେଁ, ହୁଏତ ତମ ବନ୍ଧୁ ତମକୁ ଡାକି ପାରିଥାନ୍ତି, ତମେ ଉଠି ପଡ଼। ଯେତେବେଳେ ଦୁଇ ଜଣ ଯାକ ଉଠି ପଡ଼ିଛନ୍ତି, ସେତେବେଳେ ପ୍ରଭୁ ବିରାଜମାନ ହେଇଗଲେ ଜଣେ ମନୁଷ୍ୟ ରୂପରେ। ପ୍ରଭୁ ହାତରେ ଧରିଥାନ୍ତି ସେଇ ସମ୍ପୂର୍ଣ୍ଣ ଭାବରେ ଛପନ ଭୋଗ ସଜା ହେଇକିରି ଥାଏ ବିରାଟ ସୁବର୍ଣ୍ଣର ଥାଳି। କହିଲେ, ଧର ଧର ଧର, ୟାକୁ ଧର, ୟାକୁ ସମସ୍ତେ ପ୍ରାପ୍ତ କର, ମୋ ପାଖରେ ସମୟ ନାହିଁ, ମୁଁ ଯାଉଛି। ବନ୍ଧୁ ମହାନ୍ତି କିଏ ବୋଲି ପରିଚୟ ପଚାରିବା ପୂର୍ବରୁ ପ୍ରଭୁ ସେ ସ୍ଥାନ ତ୍ୟାଗ କରି ଚାଲିଗଲେ। ତାପରେ ବନ୍ଧୁ ମହାନ୍ତି ଏବଂ ତାଙ୍କ ପରିବାର ମହା ଖୁସିରେ ମହାଆନନ୍ଦରେ ମହାପ୍ରଭୁଙ୍କର ସେ ପ୍ରସାଦକୁ ପ୍ରାପ୍ତ କରି ମନେ ମନେ ଚିନ୍ତା କଲେ, ଆରେ ଆମକୁ ପ୍ରସାଦ ଦେଇକି ଯାଇଥିବା ସେ ଲୋକ ଜଣକ ଗଲା କୁଆଡ଼େ? ଚାରିଆଡ଼କୁ ଚାହିଁଲେ, କୋଉଠି ଅନ୍ଧାରରେ ଦେଖାଯାଉ ନାହିଁ। ଆଜିକାଲି ଭଳି ଆଲୁଅର ବ୍ୟବସ୍ଥା ସେ ସମୟରେ ନଥିଲା। ତେଣୁ ଅନେକ ଖୋଜିଲେ, ପାଇଲେ ନାହିଁ। ମନେ ମନେ ଚିନ୍ତା କଲେ, ଆମେ ତ ଖାଦ୍ୟ ଖାଇଦେଲୁ ସିନା, ପ୍ରସାଦ ପାଇଦେଲୁ, ହେଲେ ଏଇ ଥାଳି, ଯୋଉ ଥାଳି ଦେଇଗଲେ, ଏଇ ଥାଳିକୁ ଆମେ ଦେବୁ କେମିତି ତାଙ୍କୁ? ତାଙ୍କ ସ୍ତ୍ରୀ କହିଲେ, ଗୋଟେ କାମ କର, ଥାଳିଟିକୁ ଆମେ ରଖିଦେବା ଆମ ପାଖରେ, କାଲି ରାତି ପାହିଲେ ସେ ନିଶ୍ଚିତ ଭାବରେ ଆମ ପାଖକୁ ଆସିବେ ଏବଂ ସେ ଆସିଲେ ଆମେ ଥାଳିଟି ତାଙ୍କୁ ଦେଇଦେବୁ। ତେଣୁ ଚୋରି ହେଇଯିବା ଭୟରେ ବହୁ ଯତ୍ନରେ ସେମାନେ ଗାମୁଛାରେ ଗୋଡ଼େଇ ବାନ୍ଧି ଢାଙ୍କି ମୁଣ୍ଡ ତଳେ ରଖି ମହାପ୍ରଭୁଙ୍କର ସେ ଥାଳିକୁ ଶୋଇପଡ଼ିଲେ। ଶୋଉ ଶୋଉ ସମୟ ବହୁତ ହେଇଗଲା। ସେପଟେ ଶ୍ରୀମନ୍ଦିରର ପହଡ଼ ଖୋଲିଗଲା ଏବଂ ଯେତେବେଳେ ଯାଇ ବଡ଼ପଣ୍ଡା ଦେଖନ୍ତି, ରତ୍ନ ସିଂହାସନ ଉପରେ ଠାକୁରଙ୍କ ନିକଟରେ ଅର୍ପଣ ହେଇଥିବା ଭୋଗ ଥାଳି ନାହିଁ। ସୁବର୍ଣ୍ଣ ଥାଳି କୁଆଡ଼େ ଗଲା, କୁଆଡ଼େ ଗଲା? କିନ୍ତୁ ଦ୍ୱାର ମୁଦ ଅଛି, ମୁଦ ଖୋଲା ଯାଇନାହିଁ। ତଥାପି ତା ଭିତରୁ ପୁଣି ରତ୍ନ ସିଂହାସନରୁ ମହାପ୍ରଭୁଙ୍କର ଥାଳି ଚୋରି ହେବା ଘଟଣା ଗଜପତିଙ୍କ ନିକଟରେ ଯାଇ ପହଞ୍ଚିଗଲା। ଗଜପତି କହିଲେ, ଯାଅ, ସବୁ ସ୍ଥାନ ତନ୍ନ ତନ୍ନ କରି ଖୋଜ, କିଏ ସେ ଚୋର ଯିଏ ମହାପ୍ରଭୁଙ୍କ ଥାଳି ଚୋରି କରିଛି। ଇଏ ପରିବାରଟି କିନ୍ତୁ ପେଜନଳା ନିକଟରେ ସେମିତି ଶୋଇଯାଇଛନ୍ତି। ସେତେବେଳକୁ ସୂର୍ଯ୍ୟ ଭଗବାନ ଉଦୟ ହେଇସାରିଥାନ୍ତି। ସୂର୍ଯ୍ୟଙ୍କ କିରଣରେ ଥାଳିଟି ଅନେକ ପରିମାଣରେ ଦିବ୍ୟ ଆଲୋକ ଭଳି ଦେଖା ହେଉଛି ପ୍ରତିଫଳନ ହେଇ। ତେଣୁ ସହଜରେ ସୈନ୍ୟମାନେ ପାଇଗଲେ ଏବଂ ଚୋର କହି ବନ୍ଧୁ ମହାନ୍ତିଙ୍କୁ ଧରିକି ନେଇ ଆସିଲେ ଗଜପତିଙ୍କ ନିକଟକୁ। ବନ୍ଧୁ ମହାନ୍ତି କହିଲେ, ମଣିମା, ମୁଁ ଯାଜପୁରରୁ ଆସିଥିଲି। ରାତ୍ରିର ସମସ୍ତ ବିଷୟ ବର୍ଣ୍ଣନା କଲେ। ମୁଁ ଆଣିନାହିଁ, କିନ୍ତୁ ଯେଉଁ ଲୋକ ଜଣକ ଦେଇକିରି ମୋତେ ଗଲେ ସେ ଆଉ ମୋ ପାଖକୁ ଆସିନାହାନ୍ତି। ଆସିଥିଲେ ମୁଁ ତାଙ୍କୁ ଫେରେଇ ଦେଇଥାନ୍ତି। ଗଜପତିଙ୍କର ବିଶ୍ୱାସ ହେଲା ନାହିଁ। କହିଲେ, ନେଇଯାଅ ଆକୁ, ବେତ୍ର ପାହାର ସହିତ ବନ୍ଦିଶାଳାରେ ବନ୍ଦୀ କରି ରଖିଦିଅ। ବନ୍ଦିଶାଳାରେ ରହିଲେ ବନ୍ଧୁ ମହାନ୍ତି। ସିଂହଦ୍ୱାର ନିକଟରେ ପତ୍ନୀ ଏବଂ ସନ୍ତାନ ପଡ଼ିକିରି ରହିଥାନ୍ତି ସେମିତି। ମହାପ୍ରଭୁଙ୍କୁ ସମସ୍ତେ ଆକୁଳ ନିବେଦନ କରୁଥାନ୍ତି, ପ୍ରଭୁ, ଇଏ କି ପ୍ରକାର ଲୀଳା ତମର? ଏତିକି କହୁ କହୁ ରାତ୍ରି ପୁଣି ହେଇଗଲା। ଗଜପତି ମହାରାଜ ଯେତେବେଳେ ଶୟନ କକ୍ଷରେ ଶୟନ କରିଥାନ୍ତି, ସ୍ୱୟଂ ମହାପ୍ରଭୁ ଗଜପତିଙ୍କ ନିକଟରେ ଉପସ୍ଥିତ ହେଇଗଲେ ରାତିରେ। କହିଲେ, ଶୁଣୁ, ତୋ ଘରକୁ ବନ୍ଧୁ ଆସିଲେ ତୁ କ'ଣ ବନ୍ଧୁର ଚର୍ଚ୍ଚା କରିବୁ ନାହିଁ? ଗଜପତି କହିଲେ, ହଁ ପ୍ରଭୁ। ନା, ଯଦି ତୁ ତୋ ବନ୍ଧୁର ସେବା କରିପାରୁ, ତାହେଲେ ଇଏ ବନ୍ଧୁ ମହାନ୍ତି ହେଉଛି ମୋର ହୃଦୟର ବନ୍ଧୁ, ଇଏ ମୋର ପରମ ଭକ୍ତ, ଯାହାର ବନ୍ଧୁର ସେବା ମୁଁ ଗତକାଲି ରାତିରେ କରିଥିଲି। ମୋ ବନ୍ଧୁ ଉପବାସ ରହିବ, ମୁଁ ଖାଇ ପିଇ ଶାନ୍ତିରେ ନିଦ୍ରା ଯିବି, ଏଇଟା କେବେ ସମ୍ଭବ ହେଇପାରେ ନାହିଁ। ତେଣୁ ମୁଁ ହିଁ ମୋତେ ଅର୍ପଣ ହେଇଥିବା ପ୍ରସାଦକୁ ନେଇ ମୋ ବନ୍ଧୁ ବନ୍ଧୁ ମହାନ୍ତିକୁ ଦେଇଥିଲି। ହେ ରାଜା, ତୁ ତାକୁ ଚିହ୍ନି ପାରିନାହୁଁ, ସିଏ ମୋର ପ୍ରିୟ ଭକ୍ତ। ତତ୍କ୍ଷଣାତ୍ ଗଜପତି ନିଜର ଶୋଇଥିବା ପଲଙ୍କ ପରିତ୍ୟାଗ କରିଦେଲେ, ଦୌଡ଼ି ଦୌଡ଼ି ଆସିଲେ, ବନ୍ଦିଶାଳ ନିକଟରେ ପହଞ୍ଚିଗଲେ ଏବଂ ବନ୍ଦିଶାଳ ଖୋଲି ଦେଇ ବନ୍ଧୁ ମହାନ୍ତିଙ୍କର ପାଦ ତଳେ ପଡ଼ିଗଲେ। ମୋର ଭୁଲ ହେଇଯାଇଛି, ଆପଣ ମହାପ୍ରଭୁ ବଡ଼ ଠାକୁରଙ୍କର ପ୍ରିୟ ଭକ୍ତ, ଶ୍ରେଷ୍ଠ ଭକ୍ତ, ଏକଥା ମୋତେ ଜଣା ନଥିଲା। ଏବଂ ସେଇ ମୁହୂର୍ତ୍ତରେ ସେ ତାଙ୍କ ପାଇଁ ଏବଂ ତାଙ୍କ ପରିବାରଙ୍କ ପାଇଁ ଏକ ସେବକର ବ୍ୟବସ୍ଥା କରି ମହାପ୍ରଭୁଙ୍କ ସେବାରେ ନିଯୁକ୍ତ କରିଦେଲେ ଏବଂ ସେମାନଙ୍କର ରହିବା ଏବଂ ଖାଇବା ସମସ୍ତ ବ୍ୟବସ୍ଥା ମଧ୍ୟ ସ୍ୱୟଂ ଗଜପତି ମହାରାଜ କରିଦେଇଥିଲେ। ବୋଲିଏ ଜଗନ୍ନାଥ ସ୍ୱାମୀ କି ଆପଣମାନେ ଯଦି ଆମ ପରିବାର ସହିତ ଯୋଡ଼ି ହେବା ପାଇଁ ଚାହାନ୍ତି ଏବଂ ଯୋଡ଼ି ହେଲେ ଆମକୁ ସହଜ ହେବ ଆପଣମାନଙ୍କ ନିକଟରେ ଆମର କଥାକୁ ଉପସ୍ଥାପନ କରିବା ପାଇଁ, ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, ଯାହାକି ପ୍ରତ୍ୟେକ ଏପିସୋଡ଼ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଜୟ।
ଯଦି ଆପଣମାନଙ୍କ ମନ ଭିତରେ କୌଣସି ପ୍ରଶ୍ନ ଥାଏ, ଆଧ୍ୟାତ୍ମିକ ଚେତନାବୋଧକ ପ୍ରଶ୍ନ, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ଆପଣଙ୍କ ନାମ ସହିତ ପ୍ରଶ୍ନର ଉତ୍ତର ଆମେ ଦେବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବୁ।